ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ବୁଧବାର। ତ ବୁଧବାର ଦିନ ଆମ ଘରର କାମ ହେଉଥିଲା, କଲର୍ କାମ ହେଉଥିଲା। ତ ମୁଁ ସେଥିପାଇଁ ମାଛ ଆଣିଛି ତରକାରୀ କରିବାକୁ। ଏଠି ମାଛ ତରକାରୀ କରିବା ପାଇଁ ମସଲା କଷୁଛି। ତ ଦେଖନ୍ତୁ, ମୁଁ କେବଳ ମାଛ ତରକାରୀ ଏବଂ ଭାତ କରିବି। ତ ଦେଖନ୍ତୁ, ଟିକେ ମୁଁ ମାଛ ତରକାରୀ ପାଇଁ ମସଲା କଷା ରେଡ଼ି। ଦେଖନ୍ତୁ, ତରକାରୀ ମାଛ ତରକାରୀ ପାଇଁ ମୁଁ ମସଲା କଷୁଛି। ମାମୁଁ କାମ କରୁଛନ୍ତି ନା, କଲର୍ କାମ ହେଉଛି, ଘରର ସିଢ଼ି ଘର କଲର୍ ହେଉଛି, ତ ସେଥିପାଇଁ ମାଛ ତରକାରୀ କରୁଛି। ଦେଖନ୍ତୁ, କଲର୍ ଚାଲିଛି ଘରର ମସ୍ତ ସବୁ କଲର୍। ଏବେ ମୁଁ ଆଳୁ ଟିକେ ସମୟ କଷିଦେବି, ତ ତରକାରୀ ମୋର ଟିକେ ସମୟ କଷିଲା ପରେ ପାଣି ଦେବି। ତ ଦେଖନ୍ତୁ, ଟିକେ ତରକାରୀ ମୋର ରେଡ଼ି। ଦେଖନ୍ତୁ, ଏତିକି ଖାଲି ମାଛ ତରକାରୀ କରିଛି। ଆଉ ଏଠି ଓଉ ଛେଚା ହେଇଛି, ଓଉ ପାଣି ହେବ। ଆମ ମାମୁଁକୁ ଓଉ ଛେଚା ବହୁତ ଭଲ ଲାଗେ। ତ ଓଉ ଛେଚା ମାନେ ଓଉ ଆମର ଛେଚା ହେଇକି କଞ୍ଚା ଲଙ୍କା ଲୁଣ ସବୁ ପଡ଼ିକି ପାଣି ହେବ। ଆଉ ଇଏ ମାଛ ତରକାରୀ, ଡାଲି ଫାଲି କିଛି କରିନି, କାହିଁକିନା ମାମୁଁକୁ ଡାଲି ଖାଇବାକୁ ଭଲ ଲାଗେନି। ତ ମାମୁଁଙ୍କର ଯଦି ଓଉ ଅଛି ତ ସବୁ ଅଛି। ଦେଖନ୍ତୁ, ଏଠି ଘିଅ ବସିଛି, ଗୁଆ ଘିଅ, ଦେଶୀ ଘିଅ ପୁରା। ଟିକେ ଛାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାତ ମାଇଁ ଆଣିଦେଇଥିଲେ ଘରୁ। ତ ମୋ ଦେହ ଭଲ ନଥିଲା, ମୁଁ ଜ୍ୱର ହେଉଥିଲା ନା, ମୁଁ ଘରେ ରୋଷେଇ କରିନଥିଲି, ତ ସେଥିପାଇଁ ପିଲାମାନଙ୍କ ପାଇଁ ଭାତ ଆଣିଦେଇଥିଲି। ଆଉ ଏଠି ଡାଲି ଆଉ ଆଳୁ ଭର୍ତ୍ତା ସବୁ କରିଥିଲେ, ପିଲାମାନେ ଖାଇକି ଯାଇଛନ୍ତି ସବୁ ଟ୍ୟୁସନ୍। ମୋ ଦେହ ପ୍ରବଳ ଜ୍ୱର ମୋର। ଭାବିଲି ତ ଭିଡ଼ିଓ ବନେଇବିନି ବୋଲି, କିନ୍ତୁ ଦେହ ଟିକେ ଭଲ ଲାଗିବାରୁ ତ ବନଉଛି ଭିଡ଼ିଓ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରିକି। ଆଉ ଘରେ ସବୁ କାମ ମାଇଁ କରିଦେଇକି ଯାଇଛନ୍ତି। ତ ଦେଖନ୍ତୁ, ଘରର ସବୁ କାମ ମାଇଁ କରିଦେଇକି, ଲୁଗାପଟା ସବୁ ଥୁଆଥୁଇ କରିଦେଇକି ଯାଇଛନ୍ତି। ଆଉ ମୋ ଦେହ ବିଲକୁଲ ବି ଭଲ ନାହିଁ। ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି, ଖାଲି ଗୋଟେ ପାଉରୁଟି ଖାଇଛି। ଦେଖନ୍ତୁ, ଗୋଟେ ପାଉରୁଟିରୁ ମାନେ ଗୋଟେ ପାଉରୁଟିରୁ ଅଧା ଏତିକି ଟିକିଏ ଖାଇଛି, ଅଳ୍ପ ଟିକେ। ଜମା ବି ଜର ପେଟେ କିଛି ବି ଭଲ ଲାଗୁନି ଖାଇବା ପାଇଁ, ତ ମୁଁ କିଛି ବି ଖାଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇଁ ଏଠି ଘିଅ ଆମର ଥୁଆ ହେଇଥିଲା ନା ଲହୁଣୀ, ତ ମାଇଁ ଏଠି ମାରି ଦେଇଛନ୍ତି ତାକୁ, ଲହୁଣୀ ମାରି ଦେଇଛନ୍ତି, ଛାଣି ନାହାନ୍ତି। ତ ମୁଁ ଆଗରୁ ଗରମ କରି ଛାଣିକି ଥୋଇଦେବି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଘିଅକୁ ଛାଣି ଦେଇଛି, ଛାଣିକି ଥୋଇଦେଲି। ତାକୁ ପୁରୁଆ ଭାଜି ତା ଦେହରୁ ଭଲ ଲାଗେ, ଆମ୍ବିଳା ଆମ୍ବିଳା ମାନେ ଟେଷ୍ଟ ଲାଗେ ଇଏ। ଥଣ୍ଡା ହେଇଗଲା ପରେ ମୁଁ ବଟଲରେ ରଖିବି ଡବାରେ। ତ ଫ୍ରେଣ୍ଡସ୍, ମୋ ଦେହ ଜମା ବି ଭଲ ନାହିଁ। ମୋର ବହୁତ ଜୋରସରେ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ବହୁତ କିଛି ହେଉଛି। ମୋ ଦେହ ଜମା ବି ଭଲ ନାହିଁ। ଆଉ ସକାଳୁ ଏପର୍ଯ୍ୟନ୍ତ ହେଲାଣି, ଆସିକି ହେଲାଣି 6:30, 6:30 ହେଲାଣି, ସନ୍ଧ୍ୟାର 6:30। ତ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, କାରଣ ନା ମୋ ଦେହ ଭଲ ନାହିଁ। ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ଆଉ ଅଣ୍ଟା ବହୁତ ଜୋରସରେ ପେନ୍ ହେଉଛି, ତ ସେଥିପାଇଁ ମୁଁ କିଛି ଖାଇନି। ରୋଷେଇ କିଛି ତ ମୁଁ କରିପାରିଲିନି, ଦେହ ବହୁତ ଜୋରସରେ ଖରାପ ଥିଲା। ଆଉ ମାଇଁ ରୋଷେଇ କରିକି ଘରୁ ଦେଇଥିଲେ ପିଲାଙ୍କ ପାଇଁ, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଆଉ ଦେଖନ୍ତୁ, ଏଇ ପାଉରୁଟିରୁ ଟିକେ ଅଳ୍ପ ଟିକେ ଖାଇଛି ଚାରେ ବୁଡ଼େଇକି, ତ ଖାଇବାକୁ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଖାଇଛି। ତ ଫ୍ରେଣ୍ଡ, ମୁଁ ଯାଇଥିଲି, ମୋ ଭାଇ ମାମୁଁ ପୁଅ ନେଇକି ଯାଇଥିଲା ମୋତେ ମେଡ଼ିକାଲ। ମେଡ଼ିକାଲରୁ ମେଡ଼ିସିନ ଆଣିକି ଏବେ ଟିକେ ଖାଇବାରୁ ଭଲ ଲାଗୁଛି, ଟିକେ ଦେହ ଭଲ ଲାଗିଲା। ତ ମୁଁ ସେଥିପାଇଁ କହିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି। ତ ଫ୍ରେଣ୍ଡସ୍, କାଲିର କିଛିଟା ଭିଡ଼ିଓ ମୁଁ ବନେଇଥିଲି, ତ କାଲିର ଭିଡ଼ିଓ କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଣ୍ଟି ପୁରା ବସିଯାଇଛି ଆଉ ଦେହ ଜମା ବି ଭଲ ଲାଗୁନି, ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା। ଆଉ ଏଇନା ଟିକେ ସନ୍ଧ୍ୟା 4ଟା 5ଟାରୁ ଟିକେ ଜ୍ୱର ଛାଡ଼ିଛି, ଭଲ ଲାଗୁଛି। ଆଉ ଆଜି ଦିନ ସାରା କ'ଣ କଲି ମୁଁ ତ ମାନେ ନିଜେ ବି ତ ମୁଁ ମାନେ ଉଠି ପାରୁନଥିଲି, ଶୋଇଥିଲି ଏପର୍ଯ୍ୟନ୍ତ ହେଲାଣି। ତ 5ଟାରେ ଉଠିଲି, ମାନେ ମୁଣ୍ଡବିନ୍ଧା, ଜ୍ୱର ଏତେ ଜୋରସେ, ତ ମୁଣ୍ଡବିନ୍ଧା ତ ଜ୍ୱର ଯାହା ଯାହା, ଆଉ ଅଣ୍ଟା ମୋର ଏତେ ଜୋରସରେ ପେନ୍ ହେଉଥିଲା, ମୋ ମୁଣ୍ଡ ଏତେ ଜୋରସରେ ବିନ୍ଧା ହେଉଥିଲା ଯେ ମୁଁ କିଛି ମୋତେ ଭଲ ଲାଗୁନଥିଲା। ତ ଏଇନା ଟିକେ ଜ୍ୱର ଛାଡ଼ିବ, ମୁଣ୍ଡବିନ୍ଧା ଟିକେ ମେଡ଼ିସିନ ଖାଇବାରୁ ଭଲ ଲାଗିବାରୁ ଏଇନା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଫ୍ରେଣ୍ଡସ୍, ଏବେ ମୋ ବୋଉର ଫୋନ୍ ଆସିଗଲାଣି। ମୋ ବୋଉ ମାନେ ଦିନକୁ ବୋଧେ 8ରୁ 10ରୁ 15 ଥର ଖଣ୍ଡେ ଫୋନ୍ କରି ପଚାରି ସାରିଲାଣି, ଖାଇଲୁଣି ନା ନାହିଁ, କ'ଣ ହେଲା, କ'ଣ ନାହିଁ। ତ ମୋ ବୋଉ ଏବେ ବର୍ତ୍ତମାନ ଫୋନ୍ କରିଛି, ମୋ ବୋଉ ସହିତ ଟିକେ କଥା ହେଇକି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ବୋଉ ଫୋନ୍ କରିଥିଲା, କହିଲା ଖାଇଲୁଣି ନା ନାହିଁ ଆଉ ଦେହ କେମିତି ଲାଗୁଛି ବୋଲି ଫୋନ୍ କରିଥିଲା। ତ ଫୋନ୍ ମୁଁ ଏବେ ମାନେ ରଖିଲିଣି, ଫୋନ୍ ଏବେ କାଟିକି ବୋଉ ଫୋନ୍ କରିଥିଲା, ତ ବୋଉ ଫୋନ୍ କାଟିକି ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେହ ଜମା ବି ଭଲ ଲାଗୁନି, ମୁଣ୍ଡ ବଥା ପୁଣି ଆରମ୍ଭ ହେଇଗଲାଣି। ଆଉ ମେଡ଼ିସିନ ଦେଖନ୍ତୁ, କେତେ ସାରା ମେଡ଼ିସିନ ଦେଇଛନ୍ତି। ଦେଖନ୍ତୁ, ଏତେ ସାରା ମେଡ଼ିସିନ ଖାଇବାକୁ ପଡ଼ୁଛି। ଦେଖନ୍ତୁ, ଏତେ ସାରା ମେଡ଼ିସିନ ଭଲ ନୁହେଁ ମୋତେ, ମେଡ଼ିସିନ ଜମା ଭଲ ନୁହେଁ। ମେଡ଼ିସିନ ଖାଇଲେ ହିଁ ମୋର ବାନ୍ତି ହେଇଯାଏ, ତଥାପି ଖାଇବାକୁ ପଡ଼ୁଛି। ବାନ୍ତି ଇଞ୍ଜେକ୍ସନ୍, ମାନେ ବାନ୍ତି ମେଡ଼ିସିନ ଖାଇଲି ତ ବାନ୍ତି ମେଡ଼ିସିନ ବାନ୍ତି ରହିଲାନି ବୋଲି ପୁଣି ବାନ୍ତି ଇଞ୍ଜେକ୍ସନ୍ ନେଲି। ଆଉ ଏବେ ଟିକେ ଭଲ ଲାଗୁଛି, ବାନ୍ତି ତ ଲାଗୁନି ଆଉ ଭଲ ଲାଗୁଛି, କିନ୍ତୁ ମୁଣ୍ଡଟା ବଥା ପୁଣି ଆରମ୍ଭ ହେଲାଣି, ମୁଣ୍ଡ ବିନ୍ଧା ପୁଣି ଆରମ୍ଭ ହେଲାଣି, ତ ଜମା ବି ଭଲ ଲାଗୁନି। ଆଉ ରାତିକି କିଛି ବି ମୁଁ ଖାଇବିନି, ଦିନସାରା କିଛି ବି ଖାଇନି, କିନ୍ତୁ ରାତିକି ବି କିଛି ଖାଇବିନି। ସେଇ ଯେଉଁ ଆମର ପାଉରୁଟି ଅଛି, ପାଉରୁଟି ଖାଇକି ରାତିରେ ଶୋଇବି। ଟିକେ ଗରମ ପାଣି ନହେଲେ ଚା ଟିକେ କରିଦେବି, ଆଉ ସେଇ ପାଉରୁଟି ଖାଇକି ହିଁ ମୁଁ ଶୋଇବି। ଆଉ ପିଲାଙ୍କର ତ ଭାତ ଡାଲି ଅଛି, ପିଲାମାନେ ଖାଇବେ। ଆଉ ଏବେ ପୁଅ ଯାଇଛି ଅଣ୍ଡା ଆଣିବା ପାଇଁ, ଆଉ ଅଣ୍ଡା ଆଣିଲେ ଭାଜିଦେଲେ, ଡାଲି ଅଛି, ଅଣ୍ଡା ଭଜା ଭାତ ସେମାନେ ଖାଇବେ। ଆଉ ମୁଁ ଟିକେ ଚା କରିବି, ନହେଲେ ଗରମ ପାଣି କରିକି ପାଉରୁଟି ଟିକେ ଖାଇକି ଶୋଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.